ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଜଗନ୍ନାଥ।
ଦେଖନ୍ତୁ, ମୁଁ ଟିକେ ମାର୍କେଟ ଯିବି ବୋଲି ଲିପଷ୍ଟିକ୍ ଲଗେଇଲି। ଆଗ୍ନିକ ବି କହିଲେ ମୋତେ ଲିପଷ୍ଟିକ୍ ଲଗାଅ। ଦେଖନ୍ତୁ, ତା ପାଖକୁ ଆଣି ପୁରା ଚାଟିଦେଲା, ମାନେ ସେ ସବୁ ଲିପଷ୍ଟିକ୍ ଗୁଡ଼ା ଖାଇଦେଲା। କ'ଣ କରିବି ଆଉ, ଛୋଟ ପିଲାଟା। ଆଉ ତାର କଳା ନାହିଁ, ମୁଁ ତାକୁ କଳା ଲଗାଏ, ତାର କଳା ନାହିଁ। ମାନେ ଯେଉଁ ପେନସିଲଟା ଲଗାଏ ଆଇଟେକ୍ସର, ସେଇଟା ନାହିଁ, ସରିଯାଇଛି। ଗାଁରୁ ମଗେଇଛି, ଗୋଟେ ପିଲା ଭାଇ ଯାଇଛି, ସେ ଆସିବ, ତା ହାତରେ ମଗେଇଛି, ଆଣିଲେ ଲଗେଇବ। ଏବେ ନାହିଁ। ଟିକିଲି ଲଗେଇ ଦେଉଛି, ଗୋଟେ ବ୍ଲାକ୍ ଟିକିଲି, ସେ ଖୋଲି ଦେଉଛି। ମୁଁ ଆଉ କ'ଣ କରିବି? ସାଙ୍ଗମାନେ, ଚାଲନ୍ତୁ, ମୁଁ କ'ଣ କହୁଛି ଦେଖନ୍ତୁ। ଆଉ ଚାଲନ୍ତୁ, ମୋର ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେବି। ମୁଁ ବର୍ଷା, ଆପଣମାନେ ତ ଜାଣିଛନ୍ତି ମୋ ନାଁ। ଆଉ ମୋର ବ୍ଲଗ୍ ହେଲା କ'ଣ, ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ପିଠା ଟିକେ କରିଛି। ପୁଣି ଆଜି ସେଇ ପ୍ରେସର ପିଠା ପୁରା କେକ୍ ଟାଇପ୍ର ଅଛି, ପୁରା ମସ୍ତ ହେଇଛି। ମୁଁ ତାକୁ ଖୋଲିକି ରଖିଦେଇକି ଆସିଛି, ଟିକେ ଥଣ୍ଡା ହେଇଯାଉ। ଏବେ ଖାଇଦେବୁ ମା ପୁଅ, ପୁଣି ଫଟାଫଟ ମାର୍କେଟ ବାହାର ଯିବୁ। କାରଣ ମୁଁ କହିଥିଲି, ନନ୍ଦବାବୁ ରୁମ୍ କଥା କୌଣସି କଥା ବୁଝନ୍ତିନି, ମୁଁ ହିଁ ସବୁ କରତେ ପଡ଼େ। ଆଉ ତାଙ୍କର ଯେହେତୁ କମ୍ପାନୀର ବହୁତ କାମ ଅଛି, ଏବେ ପ୍ରେସର ଅଛି, ସେ କୌଣସି କାମ ବୁଝୁନାହାନ୍ତି। ମୁଁ ଏବେ ପୁଣି ଖାଇଦେଇକି ଆଗ୍ନିକୁ ନେଇକି ମାର୍କେଟ ଯିବି ମାର୍କେଟିଂ ପାଇଁ। ମାର୍କେଟିଂ ମତଲବ ସପିଂ ନୁହଁ, ମୋ ରୁମ୍କୁ କ'ଣ ଟିକେ ପରିବା ପତ୍ର ଆସିବ। ମୋ ରୁମ୍ ପାଖରେ ଗୋଟେ ବହୁତ ବଡ଼ ହାଟ ଭଳିଆ ପଡ଼େ, ବହୁତ ଭଲ ଭଲ ଜିନିଷ ବି ମିଳେ, ଶସ୍ତାରେ ମିଳେ। ବାଡ଼ି ଜିନିଷ ବି, ମତଲବ ଗାଁର ଯେମିତି ଜିନିଷ ମିଳେ ସେମିତି ମିଳେ। ଚାଲନ୍ତୁ, ଏବେ ଖାଇନେବା, ଯାଇକି ମାର୍କେଟ ବାହାର ଯିବା। ଦେଖନ୍ତୁ, ମୋ ପିଠାଟା ପ୍ରେସରରେ ମୁଁ ଖୋଲି ଦେଇକି ପଳେଇଥିଲି, କେତେ ସୁନ୍ଦର ହେଇଛି। ମୁଁ ଆକୁ ଏବେ ନଉଟେଇ ଦେବି। ୟାର ପିଠାଟା ନା ମୁଁ ଜାଣିପାରିଲିନି, ପ୍ରେସର ସିଟି ମାରି ନାହିଁ। ମୋର ଲାଗିଲା ଲାଗିଯିବ ନା ଲାଗିବନି, ଟିକେ ଜଷ୍ଟ ଲାଗିଯାଇଛି। କାଲିଠୁ ଟିକେ ଜଷ୍ଟ ଲାଗିଛି, କିନ୍ତୁ ବହୁତ ଭଲ ହେଇଛି। ଲାଗିଲେ ବି ପୋଡ଼ା ପିଠା, ପୋଡ଼ା ପୋଡ଼ା ଟିକେ ଲାଗିବ, ବହୁତ ଭଲ ଲାଗିବ, ଖାଇଦେମୁ। ଆଉ ଚାଲନ୍ତୁ, ଏବେ ଆକୁ କଟିଂ କରିନେବା। ଦେଖନ୍ତୁ, ପିଠାଟା ମୁଁ କାଟିକି ନେଇ ଆସିଛି, କେତେ ସୁନ୍ଦର ହେଇଛି। ପୁରା ଯେମିତି ବାର୍ଥଡେର କେକ୍ ଷ୍ଟାଇଲିଶ ବନାଯାଏ, ସେଇଭଳିଆ ପିଠାଟା ହେଇଛି। ଦେଖନ୍ତୁ। ଆନି, ତମେ ଦୁଷ୍ଟ ହଉଛ। ତା ପିସ୍ କରି ନେଇ ଆସିଛି, ଏବେ ଖାଇଦମୁ ମା ପୁଅ। କ୍ଷୀରରେ ଖାଇବୁନୁ, ଖାଲି ଖାଇବୁ, କାରଣ ଗରମ ଗରମ ହେଇଛି। ଖାଲି ଖାଇଲେ ବହୁତ ଟେଷ୍ଟ ଲାଗିବ।
ମାମା, ମାମା, ମାମା।
ଆଜ୍ଞା।
ତମର ଟେଷ୍ଟ ଲାଗିବ ଏଟା।
ବଢିଆ ଟେଷ୍ଟ ହେଇଛି।
ମାମା, କେକ୍। ହଁ।
ବହ।
ମାମା।
ଖାଅ।
ନାଇଁ।
ଖାଇବନି?
ନାଇଁ।
ଖାଇବନି ମନା କରୁଛି।
ମାମା। ମୁଁ ତମର ଏତେ ଖାଇଲି।
ଖାଇଲ?
ହଁ।
କଣ ଖାଇଲ?
पिता और पापा ने पिता और खाया।
ଖାଇଲ?
हाँ।
इधर आओ, मेरे पास आओ।
मामा, मैं कहाँ तक गई?
ଆଉ ତୁମେ ସମସ୍ତଙ୍କୁ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମ ନାଁ କଣ?
ଆଗ୍ନି।
ଆଗ୍ନିକ। ତମ ବାପାଙ୍କ ନାଁ?
ଉଦି।
ମାମାଙ୍କ ନାଁ?
ବଚ୍ଚା।
ତମ ଗାଁ କୋଉଠି?
ଆଗବଟା।
ଆଗରପଡା ତାଙ୍କ ଗାଁ ନାଁ। ଆଉ ଜିଲ୍ଲା କୋଉଠି?
ଜିଲ୍ଲା ଭଦ୍ରକ।
ଭଦ୍ରକ। ଆଉ ବ୍ଲକ କୋଉଠି?
ବାନ୍ଦା।
ବନ୍ତ। ଆଉ ତମ ମୁଖ୍ୟମନ୍ତ୍ରୀ ନାଁ କଣ ନା ତମ ପ୍ରଧାନମନ୍ତ୍ରୀଙ୍କ ନାଁ ଆଗେ କୁହ। ପ୍ରଧାନମନ୍ତ୍ରୀଙ୍କ ନାଁ କଣ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର।
ନରେନ୍ଦ୍ର।
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଆଉ ତମ ମୁଖ୍ୟମନ୍ତ୍ରୀ ନାଁ କଣ କହିଦିଅ, ତମ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନା
କଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ନା, ସେ ସାଙ୍ଗମାନେ ଜାଣିଛି ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀଙ୍କ ନାଁ ସେ ଜାଣିଛି। ହେଲେ ଛୋଟ ପିଲା, ପାଟି ଲାଗୁଛି, କହିପାରୁନି। ଯାହା ବି କହୁଛି ଭୁଲ, ମାନେ ଠିକ କହୁଛି, କିନ୍ତୁ କିଏ ବୁଝିପାରେ, କିଏ ବୁଝିପାରେନି। ମୁଁ କିନ୍ତୁ ବୁଝିପାରୁଛି। ଆଉ ସେ ସବୁ ଜାଣିଛି, କହିଲାନି, ଦୁଷ୍ଟ ହେଲା, ପଳେଇଲା। ଠିକ ଅଛି ସାଙ୍ଗମାନେ, ଏବେ ଖାଇ ନବା, ଖାଇ ନେଇକି ବଜାର ଯିବା। ଚାଲନ୍ତୁ, ଜଲ୍ଦି ଖାଇ ନବା। ମା ପୁଅ ଚାଲୁ ମାର୍କେଟ ହାଟ କରିବା ପାଇଁ। ଆଗ୍ନିକ ବି ରେଡି। ଆଗ୍ନିକ, ଯାଉଛ? କଣ ଆଣିବ?
ହଁ।
କଣ ଆଣିବ?
ପେନସିଲ ଗୋଟେ ପାପା କେ और ମୁଁ ଯାବି।
ପେନସିଲ ଗୋଟେ ଆଣିବ ସେ କହିକି ଯାଉଛି। ଯାଉଛି ଏବେ, କ'ଣ ନାହିଁ ଦେଖିକି ଗଲି, ନେଇକି ଆସିବି। ଚାଲନ୍ତୁ ଯିବା। ବଜାରରୁ ଯାଇ ପଳେଇ ଆସିଲି। ବହୁତ କଷ୍ଟ, ବ୍ୟାଗ୍ ଟେକିକି ମୋ ହାତ ପୁରା ରେଡ୍ ରେଡ୍ ହେଇଯାଇଛି ହାତ। ଆଗ୍ନିକୁ ନେଇକି ଯାଇଥିନି, ଫାଷ୍ଟ ଅଙ୍ଗୁର କିଣିଲି।
ଅଙ୍ଗୁର ଏଇ ପାଖରେ ଥିଲା, କିଣିଲି। କିଣି ସାରିଲା ପରେ ଏତେ ମାର୍କେଟ ଭିଡ଼ ଥିଲା ଯେ ମୁଁ ତାକୁ ନେଇକି ଯିବା ପାଇଁ ଚାହିଁଲିନି, କାରଣ ମୁଁ ବ୍ୟାଗ୍ ଗୋଟେ ହାତରେ ଧରିବି, ତାକୁ ଗୋଟେ ହାତରେ ଧରିବି। ସେଇଥିପାଇଁ ଉପରେ ରହୁଛନ୍ତି, ମୋ ଚାରିତାଲାରେ ଗୋଟେ ଫ୍ୟାମିଲି ରହୁଛନ୍ତି, ତାଙ୍କରି ପାଖରେ ଛାଡ଼ି ଯାଇଛି। ଦେଖନ୍ତୁ, ଏ ଆସିଲାଣି ଆଗ୍ନିକ, ଆସୁନାହିଁ। ଆସିଲା ବେଳେ ମୋତେ ଉପରେ ଥାଇକି ଡାକୁଛି, ମମି ମମି ଡାକୁଛି। ଆଉ ଯାହା ହଉ, ସେ ଭାଇ ଆଣିକି ଛାଡ଼ି ଦେଇଗଲେ ତାକୁ। ଆଉ ମୁଁ ଏବେ ଟିକେ ରେଷ୍ଟ କରିବି, ବହୁତ କଷ୍ଟ। ହଁ।
ମା, ଜୁତା ପନେ ଭିଜିଗଲା।
ଛି ଗଲି, ଜୁତାଟା ନେଇକି ଯାଇଥିଲ। ହଉ, ପଳେଇ ଆସ ଏବେ। ଏ ପଳେଇ ଆସ, ଆମେ ଆମ ରୁମରେ ରହିବା, ଆଉ ଯିବାନି ବାହାରକୁ। ଆଉ ଯିବାନି ନା? ହଁ। ଆଉ ତମେ କଣ ଖାଇଲ? ତମେ ଚକୋଲେଟ ଖାଇଛ ନା, ମୁଁ ଦେଇକି ଯାଇଥିଲି?
ମାମା, ମତେ ଲଡୁ କନା, ଲଡୁ କନା।
ଲଡୁ ମିଳିଲାନି ଲୋ, ସେ ଦୋକାନରେ ଲଡୁ ନଥିଲା, ସରିଯାଇଛି, କହିଲେ ନାହିଁ। ହଁ, କଣ କରିବି? ସେ ଲଡୁଟାକୁ ଚକୋଲେଟ ଦେଇ ଦେଇକି ସେ ପିଲା ମାନେ ସେ ଫ୍ୟାମିଲିରେ ଛାଡ଼ି ଦେଇ ଗଲି। ଓଡ଼ିଆ ନୁହେଁ, ହିନ୍ଦୀ ଫ୍ୟାମିଲି। ତାଙ୍କୁ ଛାଡ଼ି ଦେଇ ଗଲି। ଚକୋଲେଟ ଦେଇକି ଯାଇଥିଲି, ଲଡୁ କହିଥିଲା ମାମା ଲଡୁ ଆଣିବୁ। ମୁଁ ଲଡୁ ବି ସେ ମିହିଦାନା ଲଡୁଟା ଖାଏନି, ଟିକେ ବଡ଼ ବଡ଼ ଦାନା ଲଡୁଟା ଖାଏ। ଆଉ ସେ ଲଡୁଟା ମିଳିଲାନି, କାନ୍ଦୁଛି। କ'ଣ ଧରିଛ? କ'ଣ ଚକୋଲେଟ ଧରିଛ ଆହୁରି? ଆଉ ତମେ ମତେ ଉପରୁ ଥାଇକି ମାମା ମମି ମମି ଡାକୁଥିଲ। ଓହୋ, ମୁଁ ବଜାର ଗଲି। ଆଜି ବହୁତ ଶସ୍ତାରେ ପରିବା ମିଳିଲା, ଜାଣିଛ? ମାନେ ଏତେ ଶସ୍ତାରେ କେବେ ମିଳେନି। ମାନେ ଯେଉଁ ବୁଧବାର ବୁଧବାର ଗୋଟେ ହାଟ ହୁଏ, ମାନେ ହାଟ ଭଳିଆ ବସେ, ସେଇଠି ହିଁ ବହୁତ ଶସ୍ତାରେ ପରିବା ମିଳିଲା। ଏତେ ଶସ୍ତାରେ କେବେ ହିଁ ମିଳେ ହିଁ ନାହିଁ ପରିବା, ଏତେ ଶସ୍ତାରେ ମିଳେନି। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଶସ୍ତାରେ ହିଁ ମିଳିଛି।
ଓ
ଦେ अंगूर इधर था ନା। ମାନେ ସ୍ୱାମୀ ମାନେ ରୁମ୍ରେ ନ ରହିନେ ଏଇଭଳିଆ ହଇରାଣ। ଏଇ ଲାଉଟା ଆଣିନି। କଦ୍ଦୁ। ଆଗ୍ନି କହୁଛି ନାଉ ନୁହେଁ, କଦ୍ଦୁ। ସେ ହିନ୍ଦୀରେ କହୁଛି କଦ୍ଦୁ, ମୁଁ ଓଡ଼ିଆରେ ନାଉ। ଏଇଟା ଅଙ୍ଗୁର, ଏଇଟା ତମ ଅଙ୍ଗୁର। ବସ। ମୂଳା।
ମୂଳା। अरे, ये मूला।
ବସ ବସ। ଏ ଆଳୁ, ଇଏ କ୍ୟାରେଟ।
ଏଇଟା ଭଣ୍ଡେ।
ଶାଗ ବହୁତ, ମାନେ ବହୁତ ସୁନ୍ଦର ଶାଗ ମିଳୁଛି, ପୁରା ସତେଜ ଶାଗ, ଯେମିତି ଆଜି ବାଡ଼ିରୁ ଆସିଛି ହେଇଗଲା।
ଏଇଟା ଟମାଟୋ।
ଏଇଟା ଟମାଟୋ। ଆଗ୍ନି କହିଦଉଛି, ଏଇଟା ଟମାଟୋ।
ମା, ଏଠି ବି ଟମାଟୋ। ମା।
ହଁ, ସେଟା ଗୋଟେ ଗୋଟେ ପଡ଼ିଯାଇଛି, ଥାଉ। ଏଇଟା ବାଇଗଣ। ଏ ବାଇଗଣଟା ବି ବହୁତ ସୁନ୍ଦର ମାନେ ପୁରା କଅଁଳ ଅଛି।
ସୁନ୍ଦର।
ଏତିକି ମାର୍କେଟରୁ ଆଣିଲି ପରିବା, 2-4 ଦିନ।
ଏଇଟା ଆଲୁ।
ହୁଁ, ଏଇଟା 2-4 ଦିନ ଚଳିଯିବ ଆଉ ପୁଣି 2-3 ଦିନ ପରେ ପୁଣି ଆସିବ କ'ଣ। ଆଉ ତା ଭିତରେ ମୁଁ ଆଉ ଦିଟା ଜିନିଷ ମନେ ଆସିଛି। ତମକୁ ଦେଖିବିନି, ତମକୁ ଦେଖିବିନି, ମୁଁ ରୁହ।
ମା, ये मेरा है।
ହାଟ ସାଙ୍ଗରେ ପରିବା ହାଟ ସାଙ୍ଗରେ ବି ଦେଖନ୍ତୁ ମୋର କି ଫାର୍ସ। ଆସିଲେ ଗାଳି ଶୁଣିବିନି ମୁଁ, ମତେ ଗାଳି ଦେବେ।
ये तो मेरे आलू है।
ଇଏ ଆଲି, ଇଏ ଆଗ୍ନି କହିଲାଣି ଆଲି। ଦେଖନ୍ତୁ, ଏଇଟା ଗୋଟେ କାନ ଫୁଲ, ଏଇଭଳିଆ ଲଗେଇବୁ, ଏଇଟା ପସେଇ ଦେବୁ କାନ ଫୁଲଟା ଏଇଭଳିଆ। ହଁ, ଏଇଟା ଗୋଟେ କାନ ଫୁଲ ଦେଖନ୍ତୁ ହାଟରେ।
माँ, मुझे भी लगाना है।
ହଁ, ଠିକ ଅଛି, ଦେତି। ତମେ ବସୁନ, ଦଉଛି। ଏଇଠି ବସ ଆଗେ କହିଲି, ବସ। ବହୁତ ଦୁଷ୍ଟ ତମେ, ତମେ ବସୁନ। ହାଟକୁ ଯାଇଛି ମୁଁ ପରିବା କିଣିତେ। ପରିବା ଆଗେ କିଣିନଥିଲି, ଆଗେ ଏଇ ସବୁ କିଣିଥିଲି ଜାଣିଛନ୍ତି। ଆଉ ଦିଟା କିଣିଲି ଏଇଭଳିଆ। ରୁ ରୁ ରୁ।
ये मेरी चेयर है।
ଏଇ ଦିଟା ଷ୍ଟୋନ୍ କିଣିଲି, ଏଇ ଦିଟା ବି ଷ୍ଟୋନ୍ କିଣିଲି, ଏଇ ଦିଟା ବି ଷ୍ଟୋନ୍ କିଣିଲି।
मामा।
ଏଇଟା 10 ଟଙ୍କା, ଏଇଟା ବି 10 ଟଙ୍କା।
मामा, ये मेरी चेयर है।
ଏଇଟା ହଁ, ଏଇଟା 20 ଟଙ୍କା।
माँ, माँ, मुझे लगाना है।
ଆଗ୍ନି କେତେ ବ୍ୟସ୍ତ ହଉଛି ଦେଖନ୍ତୁ, କହୁଛି मुझे भी लगाना है। ଦେଖନ୍ତୁ, କଣ କରିବ, କଣ କରିବ କହିଦିଅ।
माँ, लगे
କଣ କରିବ?
लगे में।
ଲଗେଇବ? ଆଉ ସେ ପୁରା ବ୍ୟସ୍ତ ହେଲାଣି ଲଗେଇବ ବୋଲି କାନରେ। କଣ କରିମି, ଛୁଆଟା ମୋର ସେଇଭଳିଆ। ଦେଖ ତ, ତମେ କାନ ଫୁଡେଇଛ ନା? ତମେ କାନ ଫୁଡେଇଛ? ହାଁ, ମିଛ କହୁଛ, ମିଛ କହୁଛ। କାନ ଫୁଡେଇଛ? ଆଉ ଚାଲ ତ, ମୁଁ ବଜାର ନେଇକି ଯିବି, ଯିବ ନା? ହଁ, ଚାଲ ଚାଲ, ତମେ ରେଡି ହୁଅ। ମାସ୍କ ଖୋଲ, ମାସ୍କ ଖୋଲ, ଯିବା।
मत नहीं है।
କ'ଣ ମାସ୍?
ତମେ ନେଇ ନେଲୁ। ତମେ ନେଲ।
ହୁଁ, ମୁଁ ନେଇଯାଇଛି ପୁରା। ଦେଖିଥିଲ ତମେ? ମୁଁ କାଲିକି ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତି ଦେଖାଯାଉଛି। ନନ୍ଦବାବୁଙ୍କୁ ଦେଖେଇବିନି, ଗାଳି କରିବେ, କହିବେ ତମେ ହାଟକୁ ଯାଇଥିଲ ନା ଏଠି କାନ ଫୁଲ କେମିତି ଦେଇଥିଲ କହିବେ। ମୁଁ ଆକୁ ଲୁଚେଇକି ରଖିଦେବି, ଆକୁ ଲୁଚେଇକି ରଖିଦେବି। ପଇସା କଥାରୁ ନୁହେଁ, ସେ କହିବେ ତମେ ହାଟକୁ ଯାଇଥିଲ ଏଇ ସବୁ କାମ କରୁଛ। ହଉ ଦେମି, ଲଗେଇବ। ଆଗରେ କେତେ ବ୍ୟସ୍ତ ନା ଦେଖନ୍ତୁ, ଝିଅଟା ହେଲୁନୁ, ତତେ ଦେଇଥାନ୍ତି କାନରେ, ତୁ ପିନ୍ଧିଥାନ୍ତୁ। ତୁ ପୁଅ କାହିଁ ହେଲୁ? ଆଗ୍ନିକ ସାଙ୍ଗମାନେ କାନ୍ଦିଲାଣି। ଚାଲନ୍ତୁ, ମୁଁ ଏବେ ସବୁ ପନିପରିବାଟା ବାଗେଇକି ରଖିଦେବି, ଦେଇକି ଭାତ କରିବି। 9ଟା ହେଲାଣି, ଭାତ କରିନାହିଁ, ଭାତ କରିବି। ଚାଲନ୍ତୁ, ଏବେ ବାଗେଇକି ସବୁ ରଖିଦେମି। ମୁଁ ଏଇଟା କାଲିକି ପିନ୍ଧିକି ଆପଣମାନଙ୍କୁ ଦେଖେଇମି କେତେ ସୁନ୍ଦର। ମୁଁ ଏଇଟା ଛୋଟ ଛୋଟ ସୁନାଟେ ଲଗେଇଛି, ଏଇଟା ଖୋଲିକି ରଖିଦେବି, ଏଇ କାଲିକି ସବୁ ଏଇଆକୁ ପିନ୍ଧିବି। ଆଗ୍ନିକି ଚେୟାର ଟିକେ। କ'ଣ ଖାଉଛ?
ଅଙ୍ଗୁର।
ଅଙ୍ଗୁରକୁ ଇଂଲିଶରେ କ'ଣ କହନ୍ତି? ଅଙ୍ଗୁର ଗ୍ରାପ୍ସ। ଗୁଡ୍ ବୟ, ମୋର ସୁନାଟା। ଏପଟର ମୋର ଟିଭି ଚାଲିଛି, ତାରିଣୀ ଆଖିର ତାରା। ମୋ ପୁଅ ଅଙ୍ଗୁର ଖାଉଛି। ଅଙ୍ଗୁର ଇଂଲିଶ କ'ଣ କହିଦେଲା ଗ୍ରେପ୍ସ ବୋଲି। ତା ବାବା ଆସିନାହାନ୍ତି। ଟାଇମ୍ ବର୍ତ୍ତମାନ ପାଇଁ 9:30 ହେଇଗଲାଣି, ତାରାତାରିଣୀ ସରିବା ଉପରେ। ଚାଲନ୍ତୁ, ତା ବାପା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ନନ୍ଦବାବୁ ଆସୁ ଆସୁ ସେଣୁ ଆଗ୍ନି କାଖ ହେଇ ପଡ଼ିଲା ନା। ଆଗ୍ନିକର ଫେଭରାଇଟ୍ ତା ବାପା। ହଁ, ତା ବାପା ଥିବ ମାନେ ତାର ସବୁ କିଛି ଅଛି, ଆଉ ସଂସାର କିଛି ଦରକାର ନାହିଁ।
ये देखो मेरी खिलौना।
ଇଏ ଦେଖ ମେରି ଖିଲୋନା, ମାନେ ତା ଖେଳନା ଦେଖଉଛି ସିଏ ତମମାନଙ୍କୁ ସବୁ। ସେମାନେ କେହି ଦେଖିନାହାନ୍ତି ନା। ଅଙ୍ଗୁର ଖାଉଥିଲା, ତା ବାପା ଆସିଲେ ବୋଲି ସାଙ୍ଗେ ସାଙ୍ଗେ ବାବା କାଖାଅ। ବାବା ଡ୍ରେସ୍ ପାଲଟି ନାହାନ୍ତି, କରୁଣା ସମୟର ପ୍ୟାଣ୍ଟ ସାର୍ଟ ପାଲଟି ନାହାନ୍ତି, କିନ୍ତୁ ପିଲାକୁ ଧରିଲେ ପିଲା ବି ବାବା ବାବା ହଉଛି। କ'ଣ କରିବା? କୁକୁରଟେ କିରେ ତୁ? ତୋର ବାବା ଭଲ ନା ମାମା ଭଲ?
ବାବା, ବାବା, ମାମା ଭଲ ନାହିଁ।
ବାବା ଭଲ, ମାମା ଭଲ ନାହିଁ। ମୁଁ
ବାଚ୍ଚା ଓଦି।
ବର୍ଷା ଉଦିତ, ମୁଁ ମରିଯାଆନ୍ତି କି କହିଲା ମୋ ମାମା ଭଲ ନାହିଁ, ମୋ ବାବା ଭଲ। ଜଲ୍ଦି ଯାଅ, ପାଲଟିକି ଆସ, ନ ପାଲଟିକି ତାକୁ ଧରୁଛ। ଯାଅ ଯାଅ ଯାଅ, ଆମେ ଅଙ୍ଗୁର ଖା, ପାଲଟ ଜଲ୍ଦି, ଭାତ ଖାଇବା ହେଲା। ଦିନର ମାଛ ତରକାରୀଟା କରିଦେଇଥିଲି, ତାକୁ ଗରମ କରିଦେଇଛି। ଭାତ ମାଛ ତରକାରୀ ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି। ଟାଇମ୍ ଆସି ହେଇଗଲାଣି 10:30। କାମ ସରୁ ସରୁ 11:30, 11ଟା ହେଇଯିବ। ଚାଲନ୍ତୁ ଏବେ ଖାଇନେବା। ଫାଇନାଲି ବହୁତ କାମ ଥିଲା, ସରିଗଲା। ଖାଇବା ସରିଗଲା, ବାସନ ଧୁଆ ସରିଲା, ରୁମ୍ ପୋଛା ସରିଲା, ବିଛଣା ବିଛା ସରିଗଲା, ବାହାର ଝାଡ଼ୁ ମାରିଲି। ଆଗ୍ନିକି ଏବେ ହର୍ଲିକ୍ସ ପିଇବ, ଶୋଇବୁ। ଟାଇମ୍ ବର୍ତ୍ତମାନ ପାଇଁ 11:20 ହେଇଗଲାଣି। ଦେଖନ୍ତୁ କେତେ କେମିତି ବଦମାସ ହେଉଛି। ଆଉ ମୁଁ ଏବେ ଶୋଇମି, ସିଏ ବି ଶୋଇବ। ପୁଣି ନନ୍ଦବାବୁ କାଲି 6ଟା ବେଳୁ ଉଠିକି ଯିବେ, ପୁଣି ଆଲିଆରୁ ଉଠିବାକୁ ପଡ଼ିବ। ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ ଭଲ ଲାଗିଛି, ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ହୁଁ, କୁହ, ତମେ କହିବ ଯଦି କୁହ। ଆସ ଏଠିକି ଆସ।
ଜୟ ଜଗନ୍ନାଥ।
ଆଉ କହିଦିଅ ଗୁଡ୍ ନାଇଟ୍।
Good night. I ଯାଉଛୁ।
ହଁ, ବାଏ ବାଏ କରିଦିଅ।
Bye bye.
ନମସ୍ତେ, ନମସ୍ତେ, ବାଗେଇକି ବାଗେଇକି ନମସ୍ତେ କର, ନମସ୍କାର କର। ଚାଲନ୍ତୁ, ରଖୁଛି, ବାଏ।